ମାୟାବୀ ନିକଟେ।
ମାୟାବୀ, ଏକ ଦୁଃସମ୍ବାଦ ନେଇ ଆସିଛି ତୋହରି ନିକଟେ।
କଣ କହିଲେ ଦେବର୍ଷି? ଦୁଃସମ୍ବାଦ ନେଇ ଆସିଛ ମୋହରି ନିକଟେ? ତେବେ ମତେ ଖୋଲି କରି କୁହ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ମାୟାବୀ, ଯେଉଁ ଭ୍ରାତା କଥା ଭାବୁଛି ତୁମର, ତାହାର ସମ୍ବାଦ ନେଇ ଆସିଛି ତୋହରି ନିକଟେ।
କଣ କହିଲେ ଦେବର୍ଷି? ମୋ ଭାଇ ଦୁନ୍ଦୁଭିର ଖବର ନେଇ ଆସିଛ ମୋହରି ନିକଟେ? ତେବେ ମତେ ଖୋଲି କରି କୁହ ଦେବର୍ଷି, ମୋ ଭାଇର ସମ୍ବାଦ ମତେ ଖୋଲି କରି କୁହ।
ଶୁଣ ମାୟାବୀ ମୋର ବଚନରେ, ଯାହା କହୁଛି ବଚନ ଦେନ।
ଦେବର୍ଷି।
ଶୁଣ ମାୟାବୀ ମୋର ବଚନରେ, ଯାହା କହୁଛି ବଚନ ଦେନ।
ଦେବର୍ଷି।
ତୋ ଭାଇ ଗୀର ଦେବୀ ସତର, ତୋ ଭାଇ ଗୀର ଦେବୀ ସତର, ଶୁଣି ସନ୍ତ ଏ ସ୍ୱର୍ଗରେ ଜିଣିବା ପାଇଁ ସେ ଅମର ଘର ଜାଗ କରିଲା ରେ ଘର ଖଣ୍ଡ। ବର ପାଇଲା ମୁଖତି ହେଲା, ବର ପାଇଲା ମୁଖତି ହେଲା, ସ୍ୱର୍ଗେ ଧରିଲେ ଅମର। ଶିବଙ୍କ ବଳରେ ଯେବେ ହେଲା ବଳିଆନ, ତାକୁ ଦେଖି ଡରିଲେ ରେ ସ୍ୱର୍ଗେ ଦେବଗଣ।
ଦେବର୍ଷି।
ଶିବଙ୍କ ବଳରେ ଯେବେ ହେଲା ବଳିଆନ, ତାକୁ ଦେଖି ଡରିଲେ ରେ ସ୍ୱର୍ଗେ ଦେବଗଣ।
ଦେବର୍ଷି।
ବାଳି ସଙ୍ଗରା ହେଲା ଚମରା, ବାଳି ସଙ୍ଗରା ହେଲା ଚମରା, ବାଳି ଗଦା ଗଲା।
ନାଇଁ ଦେବର୍ଷି, ଆରେ କଣ କହିଗଲା ଦେବର୍ଷି ମତେ? ମୋ ଭାଇ ଦୁନ୍ଦୁଭି ମତେ ଛାଡ଼ି ଚାଲି ଯାଇଛି। ନାଇଁ ଦେବର୍ଷି, ମୋ ଭାଇ ମତେ କେବେ ବି ଏକା କରି ଛାଡ଼ି ଚାଲି ଯାଇପାରିବ ନାହିଁ। କାହିଁକି ନା ମୋ ଭାଇ ପରା ମତେ କଥା ଦେଇ ଯାଇଥିଲା କୈଳାସ ପର୍ବତରେ, ସେଠାରେ କରିବ ସେ କଠୋର ତପସ୍ୟା। ତପସ୍ୟା କରି ବର ପାଇଲା ପରେ ବି ମୋ ଭାଇ ମତେ ଛାଡ଼ି ଚାଲି ଯାଇଛି। ଏ କଥାଟା ମୁଁ କେମିତି ବିଶ୍ୱାସ କରିବି ଦେବର୍ଷି? ମୁଁ ତୁମରି ବାକ୍ୟ ମୁଁ କେବେ ହେଲେ ବି ଗ୍ରହଣ କରିପାରୁନି। ସାମାନ୍ୟ ଗୋଟାଏ ବାନର ହସ୍ତରେ, ସାମାନ୍ୟ ଗୋଟାଏ ବାନର ହସ୍ତରେ ମୋ ଭାଇ ନିହତ ହୋଇଛି। ନାଇଁ ଦେବର୍ଷି, ନାଇଁ, ମୋ ଭାଇକୁ ଛାଡ଼ି ମୁଁ କେବେ ହେଲେ ବି ବଞ୍ଚି ପାରିବିନି। କାହିଁକି ନା ପିତା ମୋର ଛାଡ଼ି ଚାଲି ଯାଇଛନ୍ତି। ଆଜି ଯୋଉ ଭାଇ ପାଇଁ ମତେ ଗର୍ବ ଅନୁଭୂତି କରିଥିଲି, ସେ ଭାଇ ମତେ ଛାଡ଼ି ଦେଇ କେବେ ହେଲେ ଯାଇପାରିବ ନାହିଁ ଦେବର୍ଷି। ମୋ ଭାଇ ମତେ କେବେ ହେଲେ ବି ଛାଡ଼ି ଚାଲି ଯାଇପାରିବ ନାହିଁ। ମୋ ଭାଇ ଦୁନ୍ଦୁଭିକୁ ତୁ ଯେଉଁପରି ଭାବେ ମାରି ଅଛୁ ହତ୍ୟା, କିଷ୍କିନ୍ଧାପୁର